ସାରା ରାଜ୍ୟରେ କରୋନା ସଂକ୍ରମଣ ଧୀରେ ଧୀରେ କମିବାରେ ଲାଗିଛି, କିନ୍ତୁ ଯାଜପୁର ଜିଲ୍ଲାରେ ସଂକ୍ରମଣ କମିବାର ନାଁ ନେଉନାହିଁ। ଆଜି ଜିଲ୍ଲାରେ 394 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଜିଲ୍ଲାରେ ମୋଟ ଆକ୍ଟିଭ କେସ୍ 4608 ରହିଛି। ସଂକ୍ରମଣକୁ ରୋକିବା ପାଇଁ ପ୍ରଶାସନ ପକ୍ଷରୁ 3Tକୁ ଗୁରୁତ୍ୱ ଦିଆଯାଉଛି, ହେଲେ ସଂକ୍ରମଣ କମିବାର ନାଁ ନେଉନାହିଁ। ଦୀର୍ଘ ଦିନ ଧରି ଯାଜପୁର ଜିଲ୍ଲା ରେଡ୍ ଜୋନ୍ରେ ରହିବା ନେଇ ଚିନ୍ତାପ୍ରକଟ କରିଛନ୍ତି ବୁଦ୍ଧିଜୀବୀ।
କରୋନା କଥା ବର୍ତ୍ତମାନ ତ ସମଗ୍ର ବିଶ୍ୱ, ଦେଶ, ରାଜ୍ୟ ସମସ୍ତେ ବର୍ତ୍ତମାନ ଉଦ୍ବେଗର ପ୍ରସଙ୍ଗ ବର୍ତ୍ତମାନ ପାଲଟିଛି। ମୁଁ ଯଦି ଆମ ଜିଲ୍ଲା ଯାଜପୁର ଜିଲ୍ଲା କଥା କହିବି, ଆପଣଙ୍କୁ ଜଣାଇବାକୁ ଚାହୁଁଛି, ବର୍ତ୍ତମାନ ଆମ ଜିଲ୍ଲାର ପଜିଟିଭ୍ ସଂଖ୍ୟା 31,000ରୁ ଅଧିକ ଥିବାବେଳେ ବର୍ତ୍ତମାନ ଆକ୍ଟିଭ୍ କେସ୍ ପାଖାପାଖି 4600 ରହିଛି, ଯାହା ଜିଲ୍ଲା ପ୍ରଶାସନର ସୂଚନା ଅଛି। ଆଉ ସବୁଠାରୁ ଜିଲ୍ଲା ପ୍ରଶାସନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଲା, ବର୍ତ୍ତମାନ 35ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। କିନ୍ତୁ ଯଦି ପରିସଂଖ୍ୟାନ ନିଆଯାଏ ଗୋଟିଏ ଶ୍ମଶାନରୁ, ତାହେଲେ ଶ୍ମଶାନ ସତ କହିବ। ପ୍ରତ୍ୟେକ ଦିନ ଏଠି ମୁଁ ଯେଉଁ ମୋ ପାଖରେ ଯାହା ଖବର, ପ୍ରତ୍ୟେକ ଦିନ 10, 12, 13, 15 ଏଇଭଳିଆ ରେସିଓରେ ଲୋକ ପ୍ରତ୍ୟେକ ଦିନ ପୋଡ଼ା ହେଉଛନ୍ତି। ଅବନତି କଥା କହିବି ନାହିଁ, ମୁଁ କହିବି ଦିନକୁ ଦିନ ଯେଉଁ ବଢ଼ୁଛି, ଏହା କେବଳ ଯାଜପୁର ମ୍ୟୁନିସିପାଲିଟିରେ କହିଲେ ହେବ ନାହିଁ। ବର୍ତ୍ତମାନ 10ଟି ବ୍ଲକର ଯେଉଁ ପେରିଫେରି ଗ୍ରାମାଞ୍ଚଳରେ ଏହା ଉଦ୍ବେଗର ପ୍ରଶ୍ନ ଉଠୁଛି। ପ୍ରତ୍ୟେକ ଦିନ ଯଦି ଆପଣ ବ୍ଲକର ପରିସଂଖ୍ୟାନ ନେବେ, ତାହେଲେ ନିଶ୍ଚିତ ଭାବରେ 10ଟି ବ୍ଲକରୁ 40, 50, 56, 54 ଏଇଭଳି ସଂଖ୍ୟାରେ ବାହାରୁଛି। ଯେଉଁ ଲୋକମାନଙ୍କର ଟେଷ୍ଟ କରାଯାଉଛି, ମୋ ପାଖରେ ଯାହା ଖବର, 10 ଜଣରୁ 5-6 ଜଣଙ୍କର ପଜିଟିଭ୍ ବାହାରୁଛି।
ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ଲୋକେ କଟକଣାକୁ ମାନୁନଥିବା ସମସ୍ୟା ବଢ଼ିବାରେ ଲାଗିଛି। ସେପଟେ ଜିଲ୍ଲାରେ ଏବେ ସ୍ମାର୍ଟ ଟେଷ୍ଟ ଏବଂ ଟ୍ରେସିଂ କରାଯାଉଛି, ସେଥିପାଇଁ କମ୍ ସଂଖ୍ୟକ ଗୁରୁତର ରୋଗୀ ଚିହ୍ନଟ ହୋଇଛନ୍ତି। କୋଭିଡ ମେଡିକାଲରେ ଏବେ ସିଟ୍ ଖାଲି ହେବାରେ ଲାଗିଛି। ଜିଲ୍ଲାରେ କରୋନା ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିଛି ଓ ଚିନ୍ତାର କୌଣସି କାରଣ ନାହିଁ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ନାଇଁ, ଆମର ଯେଉଁ ଚାଲୁଛି, ଆମର ମେଜର ଯେଉଁ ଆପଣ କେସେସ୍ ଦେଖିବେ, ଆମର ଯେଉଁ ଡୋର୍ ଟୁ ଡୋର୍ ସର୍ଭେଲେନ୍ସ ଚାଲୁଛି, ସେ ଭିତରେ ଯେତେ ବି ସିମ୍ପଟୋମାଟିକ୍ ଆମର ଜନମାନଙ୍କ ବାହାରୁଛି, ସବୁ ଭିତରେ ଆମେ ଟେଷ୍ଟ ନେଉଛୁ। ତ ଫିଗର ଯେଉଁ ରହୁଛି ସେ ଅଛି, ପରନ୍ତୁ ଆମର ଯେଉଁ ଦୁଇଟା ମେନ୍ ଇଣ୍ଡିକେଟର ଅଛି, ଫର୍ଷ୍ଟ ଆମର ଯେଉଁ ପଜିଟିଭିଟି ରେଟ୍ ଯେଉଁ RTPCR 24 ତାରିଖ ପାଖାପାଖି 55 ଥିଲା, 55% ଥିଲା positivity rate, that has come down to around 26। ତା ଛାଡ଼ିକି ଆମର ଯେଉଁ ରାପିଡ଼ ଆଣ୍ଟିଜେନ୍, ଯେଉଁ ଆଣ୍ଟିଜେନ୍ ଟେଷ୍ଟ ହେଉଛି, ସେ ଭିତରେ ଆମର ଯେଉଁ ପଜିଟିଭିଟି ରେଟ୍ 30+ ଥିଲା, ସେ ଏବେ 18 ଆସିଗଲେ। ସୋ ପଜିଟିଭିଟି କଣ୍ଟିନ୍ୟୁସଲି ଡିକ୍ଲାଇନ୍ ରହୁଛି। ଆ ସାଙ୍ଗରେ ଆମର ହସ୍ପିଟାଲ ଅକ୍ୟୁପେନ୍ସି ଯେଉଁ ଅଛି, ସେ ବି କମ୍ ହେଇଗଲେ। ଯେଉଁ ଆମର CCCରେ ଯେ ଆରାଉଣ୍ଡ 24, 25, 95% ଅକ୍ୟୁପେନ୍ସି ଥିଲା, ଏବେ ଓନ୍ଲି 40% ଅକ୍ୟୁପେନ୍ସି ଅଛି। ତ ଡାଉନୱାର୍ଡ଼ ଟ୍ରେଣ୍ଡ ଚାଲୁଛି। ସେ ଯେଉଁ ଆମ ଅର୍ଲି ଡିଟେକ୍ସନ୍ କରିକି ଯେଉଁ ଏହି କରିପାରୁଛି, ସେ ତା ଥ୍ରୁରେ ହସ୍ପିଟାଲାଇଜେସନ୍ ବି କମ୍ ଯାଉଛି ଆଉ ଯେଉଁ ସ୍ପ୍ରେଡ୍ ହେଉଛି ସେ ବି କଣ୍ଟ୍ରୋଲରେ ଆସୁଛି। ତ ଆମେ ଯେଉଁ ସ୍ମାର୍ଟ ଟେଷ୍ଟିଂ और ଟ୍ରେସିଂ ଯେଉଁ ଆମେ କରୁଛୁ, because of this number is high, ପରନ୍ତୁ ଆମର ହସ୍ପିଟାଲାଇଜେସନ୍ ଡାଉନ୍ ଯାଉଛି, ସେ ବଡ଼ ମେଜର ଆମର ଫୋକସ୍ ଅଛି। ଦେଖନ୍ତୁ, ଆମର ସାଇଡ଼୍ରେ କଣ୍ଟିନ୍ୟୁସଲି ଚାଲୁଛି ଯେ ଡାଉନୱାର୍ଡ଼ ଟ୍ରେଣ୍ଡ। ଯେମିତି ଆପଣ ଦେଖିବେ, ଯେଉଁ RTPCR positivity rate last 15 ଦିନ ଭିତରେ ଆମର ହାଫ୍ ହେଇଗଲେ। ସୋ ଏହି ଟ୍ରେଣ୍ଡ ଅଗର କଣ୍ଟିନ୍ୟୁ ଚାଲିବେ, I think next 10-15 ଦିନ ଭିତରେ ସିଚୁଏସନ୍ କଣ୍ଟ୍ରୋଲ ଆସିଯିବ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏ ଓଡ଼ିଶା।